ଆପଣମାନେ ସମସ୍ତେ ଜାଣିଛନ୍ତି କି ଗତ 22 ତାରିଖରେ ଆମର ଟାଉନ ଥାନାରେ 528 ନମ୍ବର କେସ୍ ହେଇଥିଲା NDPSରେ। ସେ କେସ୍ରେ ଆମେ ପାଖାପାଖି 8000 ବୋତଲ କଫ୍ ସିରପ୍, ସେ କେସ୍ରେ 6500 ଥିଲା, ଆଉ ଡିଷ୍ଟ୍ରିକ୍ଟରେ ଆଉ ସାତଟା କେସ୍, ଛଅଟା କେସ୍ ଆଉ କରାଇଥିଲା। ଟୋଟାଲ 7 କେସେଜ ରେଜିଷ୍ଟର ହେଇଥିଲା ସେଦିନ। ଆଉ ସେ ସବୁ କେସେଜରେ ମିଶେଇକି ପାଖାପାଖି 8000 ବୋତଲ କଫ୍ ସିରପ୍ ସିଜ୍ ହେଇଥିଲା ଆଉ 58 ଲୋକଙ୍କୁ ସେଦିନ ଆରେଷ୍ଟ କରାଇଥିଲା। ସେଇ କେସ୍ରେ ଫର୍ଦର ଯେତେବେଳେ ଆମେ ତଦନ୍ତ କଲେ, ତ ସେ କେସ୍ରେ ଯେ ଆକ୍ୟୁଜ୍ ଅଛି ତାଙ୍କୁ ଇନକ୍ୱାରି କଲା ବେଳେ ଜଣାପଡ଼ିଲା କି ସେ କୋଉଠିରୁ ସେ ଆଣୁଥିଲା ଏ। ତ ସେ କେସ୍ରେ ଆମେ ଗୋଟେ ଟିମ୍ କରିକି ପଠାଇଲେ। ସେଇଠିରୁ ଆମ ଟିମ୍ କାଲି ଆଉ 8360, 8380 କୋରେକ୍ସର ବୋତଲ ସିଜ୍ କରିଛି। ଆଉ ଯେ ମେନ୍ ଦୋକାନ ବାଲା ଆରେଷ୍ଟ ହେଇଛି, ଏ ସପ୍ଲାଇ ଚେନ୍ରେ ଇନଭଲ୍ଭ ଥିଲା। ତ ଯେ ଆମର ସପ୍ଲାୟର ଥିଲା, କମ୍ପାନୀ ଯେ ସପ୍ଲାଇ କରୁଛି କୋରେକ୍ସ, ତାର ଆକାଉଣ୍ଟରେ ପାଖାପାଖି 32 ଲାକ୍ସ ଟଙ୍କା ବି ସିଜ୍ ହେଇଛି। ଆଉ ବି ଏ କେସ୍ରେ ଫର୍ଦର ତଦନ୍ତ ଚାଲିଛି। ଆଉ ବି ଯେତେ ଲୋକ ଇନଭଲ୍ଭ ଅଛି ଏ ଚେନ୍ରେ, ତାକୁ ସମସ୍ତଙ୍କୁ ଧରାଯିବ।
ଯେଉଁମାନେ ଗିରଫ ହେବେ ସେମାନେ କ'ଣ କୋଉଠିକି ଆସିବେ ସେମାନେ?
ସେମାନେ ହେଉଛି ଆଜି ଯେ ତିନି ଜଣ ଆରେଷ୍ଟ ହେଇଛି, ସିଦ୍ଧାର୍ଥ ନାୟକ ଅଛି, ସେ ଚୌଦ୍ୱାର ଥାନା ଏରିଆରେ ଅଛି।
ବାକି ଦୁଇ ଜଣ?
ବାକି ଦୁଇ ଜଣ ହେଉଛି ଆମର ପୂର୍ଣ୍ଣଚନ୍ଦ୍ର ବେହେରା, ସେ ହେଉଛି ଆମର ପଟନା ସାହି ଚୌକ, କଟକ। ଆଉ ତିନି ଯେ ଥାର୍ଡ ପର୍ସନ ଅଛି ଲକ୍ଷ୍ମୀଧର ମେହେର, ସେ ଆମର ଏଇଠିର ଟାଉନର ଲୋକ ଅଛି।
ତ ବାସ୍ତବରେ କୋରେକ୍ସଟା ଆସୁଛି କୋଉଠୁ?
ଏବେ ଜଣା ପଡୁଛି କି ଆମର ଇଏ ଯେ ସପ୍ଲାଇ ହେଇଥିଲା, କଟକର ଗୋଟେ ଗୋଦାମ ଥିଲା, ସେଇଠିରୁ ଆମେ ସିଜ୍ କରିକି ଆଣିଛୁ।
ସେଠି କ'ଣ ତିଆରି କରାହଉଛି କି କେମିତି?
ବରଗଡ଼ ପୋଲିସ କାହିଁକି ଏତେ ଏଗ୍ରେସିଭ?
ନାଇଁ, ଏ ତୈୟାରୀ ଯେ ଏ ବ୍ୟାଚ୍ ନମ୍ବର ଆମେ ଯେତେବେଳେ ଯାଞ୍ଚରେ ଗଲା, ତ ଏ ତୈୟାରୀ ତ ହିମାଚଳ ପ୍ରଦେଶରେ ରହୁଛି। ସେଇଠିରେ ଗୋଟେ ଗୁଡ଼ଗାଁव ଦିଲ୍ଲୀର କମ୍ପାନୀ ଅଛି, ସେ କମ୍ପାନୀ ସେଇଠିରୁ ଆଣିଛି, ସେ ଡିଷ୍ଟ୍ରିବ୍ୟୁଟର ଏଇଠି ଡିଷ୍ଟ୍ରିବ୍ୟୁଟ କରିଛି।
ବରଗଡ଼ ପୋଲିସକୁ କାହିଁକି ଏତେ ବଡ଼ ପଦକ୍ଷେପ ନେବା ଲାଗି କାହିଁକି ପ୍ରୟାସ କରୁଛି? କାରଣ କ'ଣ? ମାନେ ବରଗଡ଼ ପ୍ରକୃତରେ କ'ଣ ନିଶାରେ କବଳିତ ହେଇକି ରହିଛି ନା କ'ଣ?
ନାଇଁ, ଆମର ତ
ଦେଖନ୍ତୁ, ବିଗତ କିଛି ଦିନ ଆମେ ଯଦି ଦେଖିବା, ଆପଣ ଯୋଉ ନିଶାମୁକ୍ତ ଅଭିଯାନ ଜାରି ରଖୁଛନ୍ତି, ଏ ନିଶାମୁକ୍ତ ଅଭିଯାନ ଆପଣ ଗୋଟିଏ ଦିନ ପରେ ଆପଣ ଦେଖନ୍ତୁ କୋଉଠି ଦୁଇ ଜଣଙ୍କୁ ଆରେଷ୍ଟ କଲେ, କୋଉଠି 15 ଜଣଙ୍କୁ ଆରେଷ୍ଟ କଲେ, କୋଉଠି 30 ଜଣଙ୍କୁ ଆରେଷ୍ଟ କଲେ। ଏଇ ଯୋଉ ଅଭିଯାନ କାହିଁକି, କୋଉଥିପାଇଁ? ବରଗଡ଼ରେ ବ୍ୟାପକ ପରିମାଣରେ ନିଶା କାରବାର ଚାଲିଛି।
ନାଇଁ, ପୋଲିସରେ ତ ସବୁବେଳେ କାମ ଅଛି କି ଯେ ବି ଇଲିଗାଲ ବେଆଇନ ଆକ୍ଟିଭିଟି ଚାଲିଛି ତାକୁ କମ କରିବା, ଆମେ ତାର ଯେ ସମ୍ପୃକ୍ତ ଲୋକ ଅଛି ତାକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ତ ସେଇ ଦିଗରେ ଆମେ କାର୍ଯ୍ୟ କରୁଥିବା ବେଳେ ଇଏ କେସ୍ ଧରା ହେଇଛି ଆଉ ସେ କେସ୍ରେ ଫର୍ଦର ଇନଭେଷ୍ଟିଗେସନରେ ଏ ସବୁ ଜିନିଷ ଆଉ ଆରେଷ୍ଟ କରିଛି।
ସାର୍, ପ୍ରଶ୍ନ ଉଠୁଛି, ଆପଣ ଯୋଉ କଫ୍ ସିରପ୍ ଧରୁଛନ୍ତି ସେ କଫ୍ ସିରପ୍ ଗୋଟେ ବ୍ରାଣ୍ଡର ନା ଅଲଗା ଅଲଗା ବ୍ରାଣ୍ଡର?
ଏବେ ଯେ ଧରା ହେଇଛି ସେ ଗୋଟେ ପ୍ଲାଣ୍ଟରେ ଅଛି।
ସାର୍, ଆପଣ ଯେହେତୁ କହୁଛନ୍ତି ଯେ ରାଜ୍ୟ ବାହାର ଲିଙ୍କ ବି ଆସିଲାଣି, ତ କେତେ ଚ୍ୟାଲେଞ୍ଜ ହେବ ପୋଲିସ ପାଇଁ ନିଶାମୁକ୍ତ କରିବା ପାଇଁ ବରଗଡ଼ ସହରକୁ? ସାର୍, କ'ଣ କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ?
ନାଇଁ, ଏ କେସ୍ରେ ବି ଆଉ ବି ଯେତେ ଲୋକ ଏବେ ଇନଭଲ୍ଭ ଅଛି ତାଙ୍କୁ ସମସ୍ତଙ୍କୁ ବି ଏ କେସ୍ରେ ଆଉ ଇଣ୍ଟ୍ରୋଗେସନ ଜାରି ଅଛି। ଇନଭେଷ୍ଟିଗେସନରେ ଯେ ଜିନିଷ ବାହାରିବ, ଯେ ଲୋକ ଆଉ ସମ୍ପର୍କରେ ଥିବ, ତାକୁ ସମସ୍ତଙ୍କୁ ବି ଆରେଷ୍ଟ କରାଯିବ।
30 ଲକ୍ଷ ଟଙ୍କା ଯୋଉ ଫ୍ରିଜ୍ କରାଯିବ, କାର ଫ୍ରିଜ୍ କରାଯିବ?
ଇଏ କମ୍ପାନୀ ଅଛି ମ୍ୟାକ୍ସ ଫାର୍ମାସ୍ୟୁଟିକାଲ୍ସ ପ୍ରାଇଭେଟ ଲିମିଟେଡ, ଦିଲ୍ଲୀର କମ୍ପାନୀ ଅଛି, ଯେ ଡିଷ୍ଟ୍ରିବ୍ୟୁଟର ଭାବରେ ଇଏ କଟକକୁ ସପ୍ଲାଇ କରିଛି।
କଟକ।
ତାର ଆକାଉଣ୍ଟରେ ଆମେ 32 ଲକ୍ଷ ଟଙ୍କା ସିଜ୍ କରିଛୁ।
ସେ ଟଙ୍କାଟା ବର୍ତ୍ତମାନ କାହା ପାଖରେ ଅଛି?
ସେ ବ୍ୟାଙ୍କର ଆକାଉଣ୍ଟ ଅଛି, ବ୍ୟାଙ୍କ ଆକାଉଣ୍ଟରେ ଫ୍ରିଜ୍ ହେଇଛି।
ଫ୍ରିଜ୍ କରାଯାଇଛି। ତ ଆଉ ଏକ ପ୍ରଶ୍ନ ଉଠୁଛି, ପୋଲିସ ଜାଣୁଛି ଯେ ଅନ୍ୟ ରାଜ୍ୟ ଲିଙ୍କ ରହିଛି, ତାର ବ୍ୟାଚ୍ ମଧ୍ୟ ସମାନ ରହିଛି, ତ ଯୋଉ ବ୍ୟାଚ୍ ସମାନ ହେଲା ପରେ ଯିଏ ତିଆରି କରୁଛି ତାକୁ ପୋଲିସ କାହିଁକି ଗିରଫ କରୁନି?
ନାଇଁ, ଯେ ଇଏ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଆଉ ଯେତେ ବି ଯଦି କିଏ ଆଉ ସମ୍ପୃକ୍ତି ମିଳିବ ତ ତାକୁ ବି ଆରେଷ୍ଟ କରାଯିବ।
ନାଇଁ, ଗୋଟିଏ କଥା ଏଠି ରହିଲା ଯେ ଆକାଉଣ୍ଟଟାକୁ ଫ୍ରିଜ୍ କରାଯାଉଛି, କରେକ୍ଟ, କିନ୍ତୁ ଯିଏ ମାଲିକ ତା ପାଖକୁ ପୋଲିସ କେବେ ତକ ପହଞ୍ଚିବ? ସେଇଭଳିଆ ଯୋଉ ହସ୍ତି ମାନେ ରହିଛନ୍ତି ତାଙ୍କୁ ଯଦି ଗିରଫ କରାଯିବ ତାହେଲେ ମୂଳରୁ ମାଇଲେ ଯିବ ସରି।
ଦେଖନ୍ତୁ, ଇନଭେଷ୍ଟିଗେସନ ଚାଲିଛି, ସମସ୍ତଙ୍କୁ ଯେ ବି ଇନଭଲ୍ଭ ଅଛି ସମସ୍ତଙ୍କୁ ଧରାଯିବ।
ପୋଲିସର ବଡ଼ ସଫଳତା, ବିଗତ ଗୋଟେ ସପ୍ତାହ ମଧ୍ୟରେ ହ୍ୟୁଜ୍ ପରିମାଣର କଫ୍ ସିରପ୍ ଧରାପଡ଼ିଛି। ପୋଲିସର ଆକ୍ଚୁଆଲି ବଡ଼ ସଫଳତା। କିନ୍ତୁ ଏବେ ବି ବରଗଡ଼ ଟାଉନର ବହୁ ଅଞ୍ଚଳରେ ନିଶା କାରବାର ଚାଲିଛି। ଆଜି ସକାଳେ ଜଣେ ଯୁବତୀଙ୍କ ଉପରେ ଲୁଟପାଟ ହେଇଛି। ସେପଟେ ବସଷ୍ଟାଣ୍ଡ ଏରିଆରେ ବାରମ୍ବାର କଫ୍ ସିରପ୍, ମଦ କାରବାର ଚାଲିଛି। ବହୁତ ଲୋକ ଏଥିରେ ଏଫେକ୍ଟେଡ୍ ହେଉଛନ୍ତି। ଦିନ ଦାହାଡ଼ା ବିଭିନ୍ନ ଗଳିକନ୍ଦିରେ ଚାନ୍ଦା ଆଦାୟ କରାଯାଉଛି, ଲୋକଙ୍କୁ ଧମକ ଦିଆଯାଉଛି। ସେ ବିଷୟରେ ପୋଲିସ କ'ଣ କହିବ?
ଯେ ସମସ୍ତ ଯେ ବି ଆମ ପାଖରେ ଯେ ବି କେସ୍ ଆଉଛି ତାର ସେ ଆକର୍ଡିଂ ଯେ ବି କେସ୍ ହେଉଛି ସମସ୍ତଙ୍କର ଆଇନ ଅନୁସାରେ ଆକର୍ଡିଂ କରାହେଉଛି। ସାଙ୍ଗେ ସାଙ୍ଗେ ପୋଲିସ ଯେତେ ଇମର୍ଜେନ୍ସିର ରେସ୍ପନ୍ସ କରୁଛି, ସବୁ କେସ୍ରେ ଆମେ ଏବେ ଇମର୍ଜେନ୍ସିର ରେସ୍ପନ୍ସ କରୁଛି ଆଉ ଭିକ୍ଟିମକୁ ଯେ ବି ନ୍ୟାୟ ଅଛି ଦିଆଯାଉଛି।
ଆଗାମୀ ଦିନରେ କଡ଼ାକଡ଼ି କରାଯିବ ପେଟ୍ରୋଲିଂ?
ପାଟ୍ରୋଲିଂ ସବୁବେଳେ ଏବେ ବି ହେଉଛି, ଯେଉଁଠିରୁ ବି କଲ୍ ଆସୁଛି। ଏବେ 112 ନମ୍ବର ସବୁ ପୁରା ଷ୍ଟେଟ୍ରେ ଚାଲିଛି। ଯେତେବେଳେ ବି କିଏ କାହାକୁ କିଛି ପ୍ରୋବ୍ଲେମ୍ ଅଛି, କିଏ ହଇରାଣ କରୁଛି ଆଉ କିମ୍ବା କିଛି ଘଟଣା ହେଇଛି, ତ 112 ନମ୍ବରରେ କଲ୍ କରିବ, ଆମର ଗାଡ଼ି ସାଙ୍ଗେ ସାଙ୍ଗେ ୱିଦିନ୍ 5-10 ମିନିଟ୍ରେ ପହଞ୍ଚି ଯାଉଛି।
ଯେଉଁ ତିନି ଜଣ ଆକ୍ୟୁଜ୍ ଗିରଫ ହୋଇଛନ୍ତି, ସେମାନଙ୍କର ପ୍ରିଭିୟସ୍ କିଛି କ୍ରିମିନାଲ ରେକର୍ଡ ଅଛି?
ଏବେ ସେ ଚେକ୍ କରାହେଉଛି, ଯଦି କ୍ରିମିନାଲ ରେକର୍ଡ ତାଙ୍କ ନାମରେ ବାହାରିବ ତ ସେ ବି ଆମେ କୋର୍ଟକୁ ସେ ଆକର୍ଡିଂ ଫରୱାର୍ଡିଂରେ ଲେଖିବୁ।
ଆପଣ ଜଏନିଂ ସମୟରେ କହିଥିଲେ ଯେ ବରଗଡ଼କୁ ନିଶାମୁକ୍ତ କରିବେ ବୋଲି, ଏ ଅଭିଯାନ ଜାରି ରହିବ ତ?
ନାଇଁ, ଆମେ ତ ସବୁବେଳେ ପୋଲିସରେ କାମ ଅଛି ଯେ ବି ବେଆଇନ ଆକ୍ଟିଭିଟିଜ ଅଛି ତାକୁ କମ୍ କରିବ, ତାଙ୍କ ଏଗେନଷ୍ଟ ଆକ୍ସନ୍ କରିବ, ତ ସେଇ ଆମେ ସେଇ ଦିଗରେ କାର୍ଯ୍ୟ କରୁ।
ସାର୍, ଇନ୍ସୁରାନ୍ସ ଛାଡ଼ିକି ଆପଣ ଆମ ପାଖରେ ବହୁତ, ଆପଣଙ୍କ ପାଖରେ ବି ଅଭିଯୋଗ ଅଛି, ଥାନାରେ ବି ବିଭିନ୍ନ ଥାନାରେ ରିପୋର୍ଟିଂ ହେଉଛି। ଆପଣ ଯେଉଁ ଏନ୍ଏଚ୍ରେ ଏବେ ଯେଉଁ ନୂଆ ଏନ୍ଏଚ୍ଟା ଯେଉଁଟା ବାହାରିଛି, ସେଠି ଛିନତାଇ ବହୁତ ହେଉଛି। ମାନେ ଲୋକ ଯାଇକରି ଲିଫ୍ଟ ମାଗୁଛନ୍ତି, ଲିଫ୍ଟ ମାଗିଲା ପରେ ଆସିକି ଗାଡ଼ି ସାମ୍ନା ଛିଡ଼ା ହେଇଯାଉଛନ୍ତି, ପଇସା ମାଗୁଛନ୍ତି, ମୋବାଇଲ ନେଇଯାଉଛନ୍ତି। ଆଉ ଗୋଟେ ଗୋଟେ ସେମାନେ କହୁଛନ୍ତି ତାଙ୍କ ମୋବାଇଲ ପକେଇ ଦେଉଛନ୍ତି, ମୋ ମୋବାଇଲ ଆପଣ ଭାଙ୍ଗିଦେଲେ ପଇସା ଦିଅ ବୋଲି ଦାଦାଗିରି।
ନାଇଁ, ଏ ଟାଇପ୍ର ଯେତେବେଳେ ବି ଇନସିଡେଣ୍ଟ
ତ ଏନ୍ଏଚ୍ରେ ଆପଣଙ୍କର ପେଟ୍ରୋଲିଂ ଗାଡ଼ି ବି ବୁଲୁଛି, ତାପରେ ବି ଏସବୁ ଦିନ ଦହାଡ଼େ ହେଉଛି। ଏବେ ପରଦିନ ଦିନ 2:30ରେ ଗୋଟେ ଘଟଣା ହେଇଛି, ଟାଉନ ଥାନାରେ ଏଫଆଇଆର ବି ହେଇଛି।
ଯେତେବେଳେ ବି ଏ ଟାଇପ୍ର ଘଟଣା ହେଉଛି, ଆମର ଟିମ୍ ସାଙ୍ଗେ ସାଙ୍ଗେ ସେଇଠି ଯାଇକି ରେସ୍ପନ୍ସ କରୁଛି ଆଉ ଯେ ବି ଆକ୍ସନ୍ କରାହେଉଛି, ଆକ୍ୟୁଜକୁ ଧରା ହେଉଛି ଆଉ ରିକଭରି ବି ବହୁତ ଗୁଡ଼ାଏ ମୋବାଇଲ ଆଉ ସବୁ ପ୍ରପର୍ଟି ଅଫେନ୍ସେଜରେ ବହୁତ ରିକଭରି ହେଇକି ଆମେ ଦେଇଛୁ। Thank you.
ଧନ୍ୟବାଦ ସାର୍।
Thank you.
Sir, ଇଏ।
ଗାଡ଼ି।